Hello friends, good morning. Om Sairam. ମୁଁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନପ୍ରଭା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରା ବଢ଼ିଆ ଅଛି। ଆପଣମାନେ ଜାଣିଥିବେ, ମୁଁ ତ ପଳେଇ ଆସିଛି ଆମ ଘରକୁ। ବର୍ତ୍ତମାନ ମୁଁ ଘରେ ଅଛି, ମାନେ ମୋ ବାପ ଘରେ। ଆଜିର ଲୁକ୍ଟା ଦେଖନ୍ତୁ, ମୁଁ ଆଜି ଏଇ ଡ୍ରେସ୍ଟା ପିନ୍ଧିଛି। ଆଜି ତ ସାବିତ୍ରୀ ଅମାବାସ୍ୟା, ତେଣୁକରି ଦିଦି ମନ୍ଦିର ଯାଇଛି ଭୋଗ ନେଇ ପୂଜା କରି ଆସିବେ। ମୁଁ ତାକୁ, ତୁ ଯା, ମୁଁ ଖରାରେ ଯାଇପାରିବିନି, ଆଉ ଘରେ ଅଛି। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି ବାପ ଘରେ। ଆଜି କ'ଣ କ'ଣ ମୋ ଦିନଟି କଟୁଛି, କେମିତି କଟୁଛି ଆଜି ସାବିତ୍ରୀ ଓଷାରେ। ମାନେ ତ ଆସିନାହାନ୍ତି, ସେ ଆଜି ଆସିବେନି, କାଲି ସମସ୍ତେ ଆସିବେ। ତେଣୁକରି ତାକୁ ଆଜି ଭିଡ଼ିଓ କଲିଂ କରିରେ ଟିକେ ପୂଜା କରିଦେବା। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆମର ତ ସବୁ ସାମାନ ପତ୍ର ଆସିଗଲା। ଆପଣମାନେ ଜାଣିଥିବେ, କାଲି ମୋ ଭାଇର ଖାଇବା ପିଇବା କୁଣିଆ ହେଉଛି, ଆସୁଛନ୍ତି। ସେଇଥିପାଇଁ ବାପା ସବୁ ସଉଦାପତ୍ର ଆଣି ଏଠି ରଖିଛନ୍ତି। କାଲି ରୋଷେଇବାସ ହେବ ସକାଳୁ। ଦିଦି ତ ମନ୍ଦିରରୁ ଶାଢ଼ୀ ଲୁଗା ପୂଜା କରିକି ନେଇ ଆସିଲା। ମୁଁ ଯାଉଛି, ନୂଆ ଶାଢ଼ୀ ପିନ୍ଧିବି, ଶଙ୍ଖା ସିନ୍ଦୁର ପିନ୍ଧିବି। ମୁଁ ଆପଣମାନଙ୍କୁ ଦେଖେଇବି ଆଜି ମୋର କେମିତିଆ ଶାଢ଼ୀ ହେଇଥିଲା। ସବୁ ସଜବାଜ ହେଇକି ମୁଁ ଆପଣଙ୍କୁ ଆଜିର ଲୁକ୍ଟା ଦେଖାଉଛି। ଚାଲ, ଶାଢ଼ୀ ଖୋଲିକି ରଖିଦେଇଛି, ଏଇନା ପିନ୍ଧିବି। ମାମା, କ'ଣ କରୁଛୁ?
ହାତ ଧୋଇବା ପାଇଁ।
ହଁ, 33 ମୁଁ କହିଦେବି।
ହଁ, ଚାଲି ଆମ ଚାଲିଛି ଜିନ୍ଦଲ ବିଷ ବିଷ।
ବର୍ତ୍ତମାନ ଟିକେ ବସି ପଡ଼ିଛି, ଦେହ ହାତ କ'ଣ ହେଲା। ସକାଳୁ ଏପଟ ସେପଟ ହେଇକି। ସମସ୍ତେ ତ କାମରେ ଲାଗିଛନ୍ତି। ମୋ ଭାଇକୁ ଦେଖ, ସେ ବାହାରୁଛି, ଟିକେ ଯିବ ପାର୍ଲର, ଏଇନା ଫ୍ରେଶ୍ ହେଇକି ଆସିବ ବୋଲି। ବାପା ଆଉ ସମସ୍ତେ ବଡ଼ ବାହାରେ ସବୁ ଲାଗିଛନ୍ତି କାମରେ। ମୁଁ ଗାଧୋଇ ପାଧେଇ ଟିକେ ବସିଲି ଏଇନାକେ। ଦେଖିବା କ'ଣ ହେଉଛି ଆଗକୁ, କେତେବେଳେ କୁଣିଆ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି, କିଏ କିଏ ଆସୁଛନ୍ତି, ମୁଁ ଆପଣମାନଙ୍କୁ ସବୁ ଦେଖିବି। ଚାଲିଲା।
ଆଉ କିଛି।
ଏଠି ଆମର ରୋଷେଇବାସ ଚାଲିଛି ଆଉ ମୋ ଦାଦାମାନେ ସବୁ ଲାଗି ପଡ଼ିଛନ୍ତି ରୋଷେଇ କରିବାକୁ। ମୁଁ ତାଙ୍କ ପାଖରେ ବସିକି ସବୁ ଦେଖୁଛି। ଆଉ କୁଣିଆ ମାତ୍ର ତ କେହି ଆସିନାହାନ୍ତି, ବର୍ତ୍ତମାନ ଆସିଯିବେ। ଆସିକି ବି ଅଧା ମିନିଟ୍ରେ ହେଲାଣି। ଆଉ ଦେଖନ୍ତୁ, ଅଧା ଅଧି ରୋଷେଇ ବି ସରିଲାଣି। ମୁଁ ଏଠି ବସି ପଡ଼ିଛି, ବାପା ମମି ସମସ୍ତେ ଘର ଭିତରେ। ତାର କିଛି ସାଙ୍ଗମାନେ ଆସିଥିଲେ ଝିଅର, ଯେଉଁଟା ବସିକି ତାକୁ ଇଣ୍ଟରଭ୍ୟୁ ନେଉଥିଲେ। ବୟସ୍କ ଲୋକ ସବୁ ବାହାରେ ବସିଛନ୍ତି।